ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ଚୁଡ଼ା ଚପ୍। ଆପଣମାନେ ଏ ରେସିପିଟିକୁ ଖୁବ୍ କମ୍ ସମୟରେ ବନେଇ ପାରିବେ ଆଉ ଭଲ ଟେଷ୍ଟି ମଧ୍ୟ କରିପାରିବେ। ତ ଆପଣମାନେ ବିଲକୁଲ ବି ମିସ୍ କରନ୍ତୁନି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଏମିତି ଚୁଡ଼ା ନେଇଯାଇଛି, 2 କପ୍ ଚୁଡ଼ା ନେଇଛି, ଯେଉଁଟାକି 150 ଗ୍ରାମ ଭଳି ହେବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ କପ୍ ନେଇଗଲି, ତାପରେ ଆଉ ଗୋଟେ କପ୍ ମଧ୍ୟ ଚୁଡ଼ା ସେଥିରେ ନେଇଗଲି। ତ ତାପରେ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିବି ଚୁଡ଼ାକୁ ଧୋଇବା ପାଇଁ। ସାଙ୍ଗମାନେ, ମନେ ରଖିଥିବେ, ଚୁଡ଼ାକୁ ଟିକେ ଭଲ ଭାବରେ ଏମିତି ଧୋଇ ନେବା, କାରଣ ଚୁଡ଼ାରେ ଯେଉଁ ଗୁଣ୍ଡି ଆଉ ବାଲି ଫାଲି ଯାହା ବି ଥିବ ସେସବୁ ଏମିତି ବାହାରିଯିବ। ତାପରେ ସେ ଚୁଡ଼ାକୁ ମୁଁ ଅନ୍ୟ ଏକ ବାଉଲରେ ଏମିତି ଛାଙ୍କି ନେବି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଚୁଡ଼ାକୁ ଛାଙ୍କି ନେଇଛି ଭଲ ଭାବରେ। ତ ସେଥିରେ ଏମିତି ଗରମ ପାଣି ଗୋଟେ ବାଉଲ, ଛୋଟ ବାଉଲରେ ଗୋଟେ ବାଉଲ ଗରମ ପାଣି ସେଥିରେ ଆଡ଼୍ କଲି, କାରଣ ଚୁଡ଼ାଟାକୁ ଆମେ ଟିକେ ସାଙ୍ଗେ ଭେଦେଇବା, ଚୁଡ଼ାଟା ଭଲସେ ଭେଦିବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସେଥିପାଇଁ ଏବେ ଆଳୁ ମସଲାଟେ ରେଡ଼ି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ମିଡ଼ିୟମ୍ ସାଇଜ୍ରେ ଦୁଇଟି ଆଳୁ କାଟି ନେଇଛି। ତାପରେ ସେ ଆଳୁକୁ ଏମିତି ପ୍ରେସର୍ କୁକର୍ରେ ନେଇଯିବି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ଆଳୁକୁ ଗୋଟେ ସିଟି ଦେଇଦେବି। ତ ଏପଟେ ଆମର ଆଳୁଟି ପ୍ରେସର୍ କୁକର୍ରେ ବସାଇ ଦେଇଛି। ତ ଚାଲନ୍ତୁ ଆମେ ଟିକେ ମସଲା ରେଡ଼ି କରିନେବା। ଆଳୁ ମସଲାରେ ଆମକୁ ଅଦା ରସୁଣ, ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ କରିବାକୁ ପଡ଼ିବ। ତ ମୁଁ ତାକୁ ପେଷ୍ଟ କରୁନି, ମୁଁ ଏମିତି କୁଟି ନେଉଛି। ଦେଖିବା ଏବେ ଚୁଡ଼ା ଆମର ରେଡ଼ି ହେଲାଣି କି ନାହିଁ। ହଁ ସାଙ୍ଗମାନେ, ଚୁଡ଼ା ଟିକେ 50% ଭଳି ରେଡ଼ି ହେଇଗଲାଣି। ତ ମୁଁ ଏବେ ସେଥିରେ ଅଧା କପ୍ ସୁଜି ଆଡ଼୍ କରିନେବି। ଅଧା କପ୍ ବି ନୁହେଁ, ଅଧା କପ୍ର ଆହୁରି କମ୍। ଦେଖନ୍ତୁ, ସେଥିରେ ଏମିତି ସୁଜି ବି ଆଡ଼୍ କରିନେବି। ତାପରେ ସେସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବି, ଭଲ ଭାବରେ ଟିକେ ଗୋଳେଇ ନେବି। ଅଳ୍ପ ଟିକେ ପାଣି ବି ଦେଇଦେବି, କାହିଁକିନା ମୋର କାଠୁଆ କାଠୁଆ ହେଇଯାଇଥିଲା ଚୁଡ଼ାଟି, ପୁରା ଶୁଖି ଯାଇଥିଲା, ପାଣି ସବୁ ଟାଣି ନେଇଥିଲା। ଦେଖନ୍ତୁ, ଏବେ ଡଫ୍ଟି ଆମର ରେଡ଼ି ହେଲା ଭଳିଆ ହେଇଗଲାଣି, କିନ୍ତୁ ତଥାପି ଆଉ କିଛି ସମୟ ରଖିବାକୁ ପଡ଼ିବ ଭେଦେଇବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆଳୁ ମସଲାଟି କରିବା ପାଇଁ ସେଥିରେ ଅଦା ରସୁଣ କେମିତି କାଟିକି ତ ନେଇଯାଇଥିଲି କୁଟିକି। ତାପରେ ଦେଖନ୍ତୁ, ଏଠି ଆମର ଭୁର୍ସୁଙ୍ଗା ପତ୍ର ନେଇଯାଇଛି ଆଉ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ନେଇଛି। ପିଆଜ କେମିତି ପୁରା ଛୋଟ ଛୋଟ କରି ପିଆଜ କାଟି ନେଇଛି। ଧଣିଆ ପତ୍ର ମଧ୍ୟ କିଛି କାଟିକି ନେଇଯାଇଛି। ସେସବୁକୁ ଆମେ ଚାଲନ୍ତୁ ଆଗେ ମସଲା ବନେଇବା। ତ ସାଙ୍ଗମାନେ, ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କଲି। ତାପରେ ସେଥିରେ ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କଲି। ତେଲ ଟିକେ ଗରମ ହେଲା ପରେ ମୁଁ ସେଥିରେ ଅଧା ସ୍ପୁନ୍ ସୋରିଷ ଆଡ଼୍ କଲି। ତାପରେ ଅଳ୍ପ ଟିକେ ଜିରା ମଧ୍ୟ ସେଥିରେ ଆଡ଼୍ କଲି ଆଉ ଅଳ୍ପ ଟିକେ ପଞ୍ଚୁ ଫୁଟଣ ସେଥିରେ ଆଡ଼୍ କରିସାରିଲା ପରେ ଏମିତି ବାଦାମକୁ ସେଥିରେ ପକାଇଦେଲି। ଆଳୁ ମସଲାରେ ବାଦାମ ଟିକେ ପଡ଼ିଲେ ଟେଷ୍ଟ ଆଉ ଟିକେ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏବେ କଡ଼ିପତ୍ତା ବା ଭୃସଙ୍ଗ ପତ୍ର ମଧ୍ୟ ସେଥିରେ ଆଡ଼୍ କରିନେଇଛି। ତାପରେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରି ସେସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ତ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଲେଟ୍ କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ କମେଣ୍ଟ ମଧ୍ୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେଇଛି। ଆଉ ତାପରେ ଅଦା ଓ ରସୁଣକୁ ଟିକେ କୁଟି ଦେଇଥିଲି ନା, ସେସବୁ ମଧ୍ୟ ସେଥିରେ ଆଡ଼୍ କରିନେବି। ତାପରେ ସେସବୁକୁ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ରେସିପିଟିକୁ ମନେ ରଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପିଆଜ ଟିକେ ଜରିଗଲାଣି। ସେଥିରେ ମୁଁ ଟମାଟୋକୁ ଛୋଟ ଛୋଟ କରି ପୁରା କାଟି ନେଇଥିଲି, ସେଥିରେ ମୁଁ ଟମାଟୋ ମଧ୍ୟ ଆଡ଼୍ କରିନେଇଛି। ତାପରେ ସେସବୁକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ନେଇଛି। ତାପରେ ଦେଖନ୍ତୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି ଓ ହଳଦୀ ଗୁଣ୍ଡ ମଧ୍ୟ ଟିକେ ଆଡ଼୍ କରିଛି। ତ ମସଲାରେ ଟିକେ କଲର୍ ଆସିବା ପାଇଁ ମୁଁ ସେଥିରେ ଅଧା ସ୍ପୁନ୍ କାଶ୍ମୀର ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ତାପରେ ସେସବୁକୁ ଏମିତି ଟିକେ ଭଲ ଭାବରେ ଗୋଳେଇ ନେବା ବା ମିକ୍ସ କରିନେବା। ତାପରେ ସାଙ୍ଗମାନେ, ସେଥିରେ ଅଳ୍ପ ଟିକେ ପାଣି ଦେଇ ସେସବୁକୁ ପୁଣି ଥରେ ଭଲ ଭାବରେ ଏମିତି ଗୋଳେଇ ନେବା, ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭଲ ଭାବରେ ମସଲାଟି ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଏମିତି ଆଳୁକୁ ଯେଉଁ ସିଝେଇକି ଗୋଟେ ସିଟି ଦେଇକି ସିଝେଇକି ରଖିଥିଲି, ସେ ଆଳୁକୁ ଏମିତି ଚୁନା ଚୁନା କରି ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ହାତରେ ଏମିତି କେମିତି ଚୁନା କରୁଛି ଆଳୁକୁ। ଆପଣମାନେ ଆଳୁକୁ ବାହାର ଚକୁଡ଼ିକି ମଧ୍ୟ ପଛରେ ଆଡ଼୍ କରିପାରିବେ, କିନ୍ତୁ ମୁଁ ସିଝେଇ ଦେଇଥିଲି, ମୋତେ ଆଉ କିଛି ଅସୁବିଧା ହେଲାନି ଏଠି ଆଡ଼୍ କରିବା ପାଇଁ, ସେଥିପାଇଁ ମୁଁ ଏଇଠି ଆଡ଼୍ କରିନେଇଛି। ତ ତାପରେ ଆଳୁକୁ ମସଲାରେ ଭଲ ଭାବରେ ଏମିତି ମିକ୍ସ କରିବା। ଅଳ୍ପ ଟିକେ ପାଣି ସେଥିରେ ଆଡ଼୍ କରିନେବା। ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ମସଲାଟିକୁ ମିକ୍ସ କଲେ ଆମର ମସଲାଟି ଭଲ ଭାବରେ ମିକ୍ସ ହେଇଯିବ ଓ ଆଳୁ ମଧ୍ୟ ଭଲ ଭାବରେ ମସଲା ଟାଣି ନେବ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମସଲାଟି 90% ଭଳି ରେଡ଼ି ହେଇଗଲାଣି। ତ ଆପଣମାନେ ବିଲକୁଲ ବି ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଓ ରେସିପିଟିକୁ ମନେ ରଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ଆଳୁ ମସଲାଟି ଭଲ ଭାବରେ ଟିକେ ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଏମିତି ଗରମ ମସଲା ଆଡ଼୍ କଲି, ହୋମ୍ ମେଡ଼୍ ଗରମ ମସଲା। ତାପରେ ସେଥିରେ କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଲି। ତାପରେ ସେସବୁକୁ ମୁଁ ଟିକେ ଭଲ ଭାବରେ ପୁଣି ଥରେ ମିକ୍ସ କରିନେବି। ତ ସାଙ୍ଗମାନେ, ଏବେ ଆମର ମସଲାଟି 100% ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା ଚୁଡ଼ା ଓ ସୁଜିକୁ ଆମେ ଡଫ୍ ବନେଇଥିଲେ, ଏବେ ସେ ଭଲ ଭାବରେ ବଏଲ୍ ହେଲାଣି କ'ଣ ଆମେ ଦେଖିବା ଟିକେ, କାରଣ ସେଥିରେ ଆମେ ସୁଜି ପକାଇ ଆଉ ଥରେ ଗୋଳେଇ ଦେଇଥିଲେ। ଏବେ ଦେଖିବା ସେସବୁ ବଏଲ୍ ହେଲାଣି କ'ଣ ଭଲ ଭାବରେ। ଦେଖନ୍ତୁ ସାଙ୍ଗମାନେ, ସିଏ ହେଇଗଲାଣି ଏବେ ବଏଲ୍, ଆଉ କିଛି ଅସୁବିଧା ନାହିଁ। ତ ସେଥିରେ ଆମେ ଏମିତି ଗୋଟା ଜିରା ଅଧା ସ୍ପୁନ୍ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଟିକେ ସେଥିରେ ଆଡ଼୍ କରିନେବା। ତାପରେ ପୁଣି ଥରେ ତାକୁ ସବୁକୁ ଭଲ ଭାବରେ ଟିକେ ଚକଟି ନେବା, ଲୁଣ ଓ ଜିରା ଟିକେ ମିକ୍ସ ହେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେସବୁକୁ ଭଲ ଭାବେ ଚକଟି ନେଇଛି। ତାପରେ ମୁଁ ସେଇ ସୁଜି ଓ ଚୁଡ଼ାକୁ ହାତରେ ଏମିତି ଛୋଟ ଛୋଟ ଡଫ୍ ଗୁଡ଼ିକ ସବୁ ବନେଇ ନେବି। ଦେଖନ୍ତୁ ସାଙ୍ଗମାନେ, ଡଫ୍ଟି ବନା ହେଇଛି। ଦେଖନ୍ତୁ, ମଝିରେ ଟିକେ ଖାଲ କରାହେଉଛି, ସେଥିରେ ଆମେ ମସଲା ଦେବା ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ସେଥିରେ ଆମେ ଏବେ ମସଲା ଦେଇଦେଲେ। ତାପରେ ସେ ଖାଲକୁ ଆମେ ବନ୍ଦ କରିନେବା। ସାଙ୍ଗମାନେ, ଆପଣମାନେ ବିଲକୁଲ ବି ମିସ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ମୋ ଚ୍ୟାନେଲରେ ଆପଣମାନେ ଏଠି ନୂଆ ନୂଆ ରେସିପି ଦେଖିବେ ଓ ନୂଆ ନୂଆ ଖାଇବା ମଧ୍ୟ ଶିଖିବେ। ସେଥିପାଇଁ ବିଲକୁଲ ବି ମିସ୍ କରନ୍ତୁ ନାହିଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ପ୍ରଥମ ଗୋଲାଟି ବନିକି ରେଡ଼ି ହେଇଯାଇଛି। ତ ଆମେ ଚୁଡ଼ା ଗୁଡ଼ିକୁ ସେମିତି ସବୁ ଗୋଲା ବନେଇ ନେବା। ଦେଖନ୍ତୁ, ଦୁଇଟା ବି ହେଇଗଲା। ଏବେ ଆମର ସବୁ ଏବେ ବନା ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଗୋଲା ଗୁଡ଼ିକୁ ଛାଙ୍କିବା ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ସେ ଗୋଲା ଗୁଡ଼ିକୁ ଛାଙ୍କିବା ପାଇଁ ମୁଁ ଇଣ୍ଡକ୍ସନରେ ଗୋଟେ ଫ୍ରାଏ ପ୍ୟାନ୍କୁ ଗରମ କଲି। ସେଥିରେ କିଛି ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ତାପରେ ମୁଁ ସେ ଗୋଲା ଗୁଡ଼ିକୁ ଏମିତି ତେଲରେ ଛାଙ୍କି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧିକ ତେଲ ନେଇନି, ଅଳ୍ପ ତେଲ ନେଇଛି। ଆପଣମାନେ ଅଧିକ ତେଲରେ ବି କରିପାରିବେ ଆଉ ଅଳ୍ପ ତେଲରେ ମଧ୍ୟ କରିପାରିବେ। ସାଙ୍ଗମାନେ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସାଙ୍ଗମାନେ, ଇଏ ବନେଇବା, ଚୁଡ଼ା ଚପ୍ ବନେଇବା ବହୁତ ସହଜ ଆଉ ଅଳ୍ପ ସମୟରେ ମଧ୍ୟ ହେଇଯିବ। ଆପଣମାନେ ତ ଏଇଠି ଦେଖିଲେ, ମୁଁ ଆପଣମାନଙ୍କ ଆଗରେ ହିଁ ସବୁ ରେସିପି ବନେଇଲି ଆଉ ଆପଣମାନଙ୍କୁ ସବୁ ଏକ୍ସପ୍ଲେନ୍ ବି କଲି। ତ ସାଙ୍ଗମାନେ, ବନେଇବା ଭାରି ସହଜ ଓ ଅଳ୍ପ ସମୟ ମଧ୍ୟରେ ବି ହେଇଯିବ। ଯଦି ସକାଳିଆ ବ୍ରେକଫାଷ୍ଟ ଓ ସନ୍ଧ୍ୟାବେଳିଆ ଟିଫିନ୍ ପାଇଁ ଏଇଟା ହିଁ 100% ଠିକ୍ ରହିବ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମୋର ଗୋଟେ ପଟେ ସାଇଡ଼୍ ହେଇଯାଇଛି। ମୁଁ ସେସବୁକୁ ଆଉ ଗୋଟେ ସାଇଡ଼୍ ଓଲଟେଇ ନେଇଛି। ତ ଏବେ ମୁଁ ସେ ଗୋଟେ ଗୋଟେ କାଢ଼ି ନେବି ସେଥିରୁ, କାହିଁକିନା ଏଇଗୁଡ଼ା ତିନିଟା ଯେଉଁ ଆଗରେ ପକାଇଥିଲି ସେ ହେଇଗଲାଣି। ମୁଁ ସେସବୁ କେମିତି ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେଇ ତିନୋଟି ଯେଉଁ ଆଗେ ପକାଇଥିଲି ସେସବୁ ତିନୋଟି କାଢ଼ି ନେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଭଲ ଟେଷ୍ଟ ମଧ୍ୟ ହେଇଛି। ଆପଣମାନେ ଏମିତି ନିଶ୍ଚୟ ଥରେ ଘରେ ବନାନ୍ତୁ, ନିଶ୍ଚୟ ଆପଣମାନଙ୍କୁ ରେସିପି ଭଲ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଏମିତି ସବୁ ଚପ୍ ଗୁଡ଼ିକୁ ଭଲ ଭାବରେ ଛାଙ୍କି ନେଇଛି। ଏଠି ସବୁ କାଢ଼ିକି ରଖିଛି। ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଟେଷ୍ଟ ମଧ୍ୟ। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ସାଙ୍ଗମାନେ, ଅଳ୍ପ ସମୟରେ ଆମର ରେଡ଼ି ହେଇଯାଇଛି ଚୁଡ଼ା ଚପ୍। ସାଙ୍ଗମାନେ, ଏବେ ରହୁଛି, ଧନ୍ୟବାଦ।